ହେ ପ୍ରଭୁ, ଆରେ ଏକା ବେଳକେ ତିନି ତିନିଟା ତାଲା କିରେ! ବ୍ୟାଙ୍କ ଲକରରେ ଏତିକି ତାଲା ପଡ଼ୁଥିବ କି ନାହିଁ ସନ୍ଦେହ। ହଉ ଭାଇ, ଏତେ ତାଲା ମାନେ ଭିତରେ କ'ଣ ଅଛି ଟିକେ ଦେଖିବାକୁ ଭାରି ମନ ହେଉଛି। ଦେଖିବା ନା ନାହିଁ? ମଲା, ତମେ ବୋଧେ ମନେ ମନେ ଗୁଡ଼ ଖାଉଛ ନାରାୟଣ ବାବୁ। କିଲୋ, ତାଲାର କଣ୍ଡିସନ ଦେଖିକି ତମକୁ ନାଗୁଛି ନା ଖୋଲିବ ବୋଲି? ବରଂ ଏଇଠି ଆଉ କ'ଣ କୋଉଠି ସବୁ ତାଲା ଖୋଲା ହେଇକି ଅଛି, ତାକୁ ହିଁ ଦେଖି ଚାଲ। ହେଇପାଇ, ଏଠି କ'ଣ ଖଣ୍ଡେ ଖୋଲା ଦିଶିଲାଣି ନା କ'ଣ? ନାରାୟଣ, କ୍ୟାମେରାକୁ ଟିକେ ଭିତରକୁ ନେଲୁ। ଆଲୋ ହେ, ଇଏ ଖାଲି ଖୋଲା ନୁହଁ ଲୋ, ପୁରା ମେଲା। କିଲୋ, ଏ ଗେଟ୍ ତଳକୁ କିଏ ନେଲା? ମଲା, ସେଇଟା ଆମକୁ ପଚାରିଲେ ଆମେ କେମିତି କହିବୁ? ବର୍ଷା ପାଣି ଖାଇକି ବୋଧେ ତରଳି ଯାଇଥିବ ଆଉ। ଆଲୋ, ଏପଟକୁ ପୁଣି କ'ଣ ଦୁଇଟା ବେସିନି ଦିଶିଲାଣି, ହେଲେ ସିଏ ବି ୟୁଜ୍ କଲା କଣ୍ଡିସନରେ ନାହିଁ। ତା ମାନେ ନାରଣ, ଏଇଟା କୋଉ ମାନ୍ଧାତିଆ ଅମଳର ବାଥରୁମ୍ ବୋଧେ। ଆଉ ମଲା, ଭିତରକୁ ଦେଖିଲେ ଜାଣିବା ନା କୋଉ ଅମଳର ଇଏ। ମୋ ବୋଉଲୋ, ଆଲୋ ଇଏ କି ପ୍ରକାର ବାଥରୁମ୍ ଇଏ? ଦେଖୁନାହାନ୍ତି ଆଜ୍ଞା, କୋଉଠି କବାଟ ନାହିଁ, କୋଉଠି ଝରକା ନାହିଁ, କୋଉଠି ପୁଣି ସେପଟକୁ ଗଛ ବି ମାଡ଼ିଗଲାଣି। ଆଲୋ ହେଇ ଦେଖ ବା, ଏଠି କ'ଣ କଦଳୀ ପତ୍ର ବାଥରୁମ୍ ଭିତରକୁ ପଶିଯାଇଛି। ବୁଝିଲେ ନାରାୟଣ, ମନେ ରଖିଥା, ଇଏ ହେଉଛି ହରବାଲ୍ ବାଥରୁମ୍।
ମଲା ପଡ଼ିକି ମଣିଷ କ'ଣ କରିବି କହିଲ?
କହୁନାହାନ୍ତି ଆଜ୍ଞା, ଇଏ ଯୋଉ ଭଳିଆ ଅବସ୍ଥାରେ ଏଠି ଅଛି, କେତେବେଳେ ପାଣି ସରିଗଲେ ଇଏ ପତର ଖଣ୍ଡକ କାମରେ ନାଗିବ। ଆଉ ସତରେ ଇଏ ଝରକା ଭଙ୍ଗାଳିଙ୍କୁ ଧନ୍ୟ, ଆଉ ଗଛ ନଗାଳିକୁ ବି ତାଠୁ ବେଶୀ ଧନ୍ୟ। ଆରେ ନାରାୟଣ, ରହିଯା ରହିଯା, ଏଠି ଖଣ୍ଡେ ଝରକା ଖୋଲା ଅଛି ନା କ'ଣ? କ'ଣ ଅଣ୍ଡାଳିବାର ଅଛି ଅଣ୍ଡାଳି ପକା। ଆଲୋ ହେଇ, ଏଠି କ'ଣ ଖଟ ଫଟ ଆଉ ଗଦି ଫଦି ପଡ଼ିଛି? ଇଏ ଗଦି ସୋରୁମ୍ କିରେ ନାରାୟଣ? ଓହୋ, ଇଏ ତାହେଲେ କୋଉ ହୋଟେଲ ଫୋଟେଲ ହେଇଥିବ ବୋଧେ। ଆଲୋ, ଏଇଟା କୋଉ ହୋଟେଲ କି? ଏଠି କ'ଣ କେହି କୁଆଡ଼େ ଲୋକ ବାକ ଦିଶୁନାହାନ୍ତି। ଆହୁରି ପୁଣି କେତେ ଜାଗାରେ କଣା ଫଣା ବି ହେଇଗଲାଣି। ଇଏ ବୋଉ, ଆଲୋ କଣା କଥା କ'ଣ କହୁଛ? ତମ ମୁଣ୍ଡ ଉପର ଛାତକୁ ଟିକେ କଣେଇକି ଦେଖ। ଏ ବାପା, ଆଲୋ ନଅଙ୍କ ଦୁର୍ଭିକ୍ଷରେ ଖାଦ୍ୟ ନ ପାଇକି ମଣିଷ ଦେହରେ ମାଉଁସ ନଥିଲେ ଜିନ୍ତି ଦିଶେ, ଏଠି ତ ସେଇଭଳିଆ ସିଚୁଏସନ୍।
ଇସି, ଆବେ ଏଇଟା
ଆଉ ନହେଲେ ଦେଖୁନ, ସିମେଣ୍ଟ ପ୍ଲାଷ୍ଟର ଛାଡ଼ିକି ଏଠି ଲୁହା ରଡ଼ ଅଧିକ ଦିଶୁଛି।
ଆରେ ଦେଖିବାକୁ।
ଆଲୋ ଆଲୋ, ଇଏ ପୁଣି ଏଇ ଗୋଟିଏ ଦିଟା ଜାଗା ନୁହଁ ଲୋ, ଏଠି ଚାରିଆଡ଼େ ଏମନ୍ତ ଛାତ ଦେଖାଯାଉଛି। ତାହେଲେ ବୋଉ, ଏଠି ବେଶୀ ସମୟ ବୁଲିବା ବିପଦ, କେତେବେଳେ ଉପରୁ ଖଣ୍ଡେ ଛେଲା ଖସି ପଡ଼ିବ, ଆମ ଛାଲ ଉତୁରିଯିବ। ଦେଖୁନାହାନ୍ତି, ଏଠି ଖଣ୍ଡେ ଏ ଟିଣ ଥାକ ଉପରେ ପଡ଼ିକି କି ଅବସ୍ଥା ହେଇଛି।
ନା, କାହା ଉପରେ ସେମିତି ପଡ଼ିନି, ପଡ଼ୁଛି। ଆମେ ଯେଉଁଗୁଡ଼ା ପଡ଼ୁଛି ଗୋଟେଇକି ଫୋପାଡ଼ୁଛୁ।
ସିମେଣ୍ଟ ଗୁଡ଼ା କୁଆଡ଼େ ପକାଉଛନ୍ତି?
ଏଇ ବାହାରକୁ।
ବାହାରେ। ଆଉ ଲାଟ୍ରିନ୍ ବାଥରୁମ୍ ବି ପୁରା ଭାଙ୍ଗି ଭୁଙ୍ଗା ଗଲାଣି। ଝରକା କବାଟ ଚୋରି ହେଇଯାଇଛି ନା ଭାଙ୍ଗି ଯାଇଛି?
ଭାଙ୍ଗି ଯାଉଛି, ଚୋରି ହେବ କାଇଁ?
ନାରଣରେ, ଖାଲି ଉପରକୁ ନୁହଁରେ, ଏଠି ଏ ବାଲକୋନିର ବାଉଣ୍ଡ୍ରି ବି ଭୁଷୁଡ଼ି ଗଲାଣି। ଆହୁରି ଏପଟ ତାଜାକୁ ଟିକେ ଦେଖୁନାହାନ୍ତି। ଇଏ ମୋ ବୋଉଲୋ, ଏଠି ତ ଗହମ ଗୋଟି ଗୋଟି ସରି ରଡ଼ ଗୋଟି ଗୋଟି ଗଣିତି ହେଇଯାଉଛି। ଆଲୋ, ସେଠି ତ ହାଡ଼ ଭଳିଆ ରଡ଼ ଦିଶୁଥିଲା, ହେଲେ ଏଠି ତ ହାଡ଼ ସରି ରଡ଼ ପୁରା ଦୁର୍ବଳ। ଆଉ ଏପଟକୁ ତ ସିମେଣ୍ଟ ପ୍ଲାଷ୍ଟର ଜମାରୁ ଦୁଶୁନି।
କ୍ଷୀର ବାଲା କ୍ଷୀରି।
ଆହୁରି ଦେଖୁନାହାନ୍ତି, ଏଠି ରୋଷେଇବାସ ପାଇଁ ବି ବନ୍ଦୋବସ୍ତ ହେଇଛି। କ'ଣ କହିଲେ ଆଜ୍ଞା? ଟିକେ ବଡ଼ ପାଟିରେ କହୁନାହାନ୍ତି। କିଚେନ୍ ରୁମ୍ ଦେଖିବେ? ଆଲୋ, ଏଠି ତ ଓପନ୍ କିଚେନ୍, ମାନେ ଏଇ ଇଟା ଚୁଲିରେ ଭାଟି ବସେଇବେ। ଏଇ ଦେଖୁନାହାନ୍ତି, ଏପଟକୁ ସେଇ ନାକି କାଠ ଜାଳ ଫାଳ ବି ଆଭେଲେବଲ୍। ସତରେ ୟାଠୁ ଆଉ କ'ଣ ଅଧିକ ସୁବିଧା ଦରକାର କହୁନାହାନ୍ତି? ହେଇ ଏପଟକୁ ଆଉ ଖଣ୍ଡେ ଜେଣ୍ଟସ୍ ଟଏଲେଟ୍ ଦିଶିଲାଣି। ଆଲୋ, ୟା ଭିତରେ ଏସବୁ କ'ଣ? ଇଏ ଭଙ୍ଗା କବାଟ, ଝରକା, କାଠ, ଲୁହା ଇତ୍ୟାଦି ଇତ୍ୟାଦି। ଆଲୋ, ଏସବୁ ଅଳିଆ ମଳିଆ ଟଏଲେଟ୍ ଭିତରେ କିଏ ଆଣି ପୂରେଇଛି ନା କିଏ କ'ଣ ଖାଇକି ଏଠି କାଢ଼ିଯିବା? ମଲା, ଖାଲି କ'ଣ ଟଏଲେଟ୍ କି ବନ୍ଧୁଗଣ? ଇଏ ବାରଣ୍ଡାକୁ ବି ଟିକେ ଦେଖୁନାହାନ୍ତି, ଏଠି ବି ସେଇ ଅବସ୍ଥା।
ଭାଇନା ବିନା କ୍ଷୀର ବାଲା।
କ'ଣ କହିଲେ ଆଜ୍ଞା? ଆହୁରି ଛାତ ଉପରକୁ ଯିବାକୁ ମନ? ଚାଲୁନାହାନ୍ତି, କିଏ ମନା କଲା କି? ଉପରୁ ଉପରୁ ପୁରା ଉପର ଭ୍ୟୁ ଦେଖିଦବା। ଇଲୋ ହେ, ତମେ ଆମକୁ ସେତିକି ବେଳୁ ଏଇ ତିନି ମହଲା କୋଠାଟାକୁ ବୁଲେଇକି ଦେଖାଉଥିଲ। ହଇରେ ନାରଣ, ୟାକୁ ଚିହ୍ନିଲା ଚିହ୍ନିଲା ଭଳିଆ ନାଗୁଛି, ଏଇଟା କୋଉ କୋଠା କି? ଆହେ ରୁହ ହୋ, ବୁଲି ବୁଲିକି ହାଲିଆ ନାଗିଲାଣି, ଆଜି ଏତିକି ଥାଉ, ପରେ ଆସିକି ବୁଲିଆ। ରହିଯା ରହିଯା ନାରଣ, କାଠେଇ ଯା କାଠେଇ ଯା, ଟିକେ ଅଳ୍ପ ଖଣ୍ଡେ ଅଛି, ବୁଲି ଦେଇକି ପଳେଇବା। ହେଇ ଦେଖୁନୁ, ତୋ ପାଇଁ ଖଣ୍ଡେ ମିଳିଗଲା ମୋ ସାଇକେଲ। ବାସ୍, ଏଇଥିରେ ଯେତେ ବୁଲିବା କଥା ବୁଲୁ। ମଲା, ଏଇଥିରେ ବୁଲିବ ନା ହଲିବ ବା? ଆଲୋ, ଏଠି ତ ରହିବା ପାଇଁ ଘରର ସିଚୁଏସନ୍ ଠିକ୍ ନାହିଁ, ତମେ କୋଉ ମୁହଁରେ ବୁଲିବା ପାଇଁ ସାଇକେଲ କାଢୁଛ ବା? ହଇରେ ନାରଣ, କିରେ ଦେଖିଲୁ ଦେଖିଲୁ, ତୁ ୟାକୁ ଯୋଉ କହୁନଥିଲୁ ଚିହ୍ନିଲା ଚିହ୍ନିଲା ଭଳିଆ ନାଗୁଛି। ଇଲୋ, ଏଠି କ'ଣ ୱାର୍ଡ ଅଫିସ ବୋର୍ଡ ନାଗିଛି, ଭୁବନେଶ୍ୱର ମହାନଗର ନିଗମ ୱାର୍ଡ ଅଫିସ।
ଇଏ ବୋପା ମା, ତା ମାନେ ଇଏ ବିଏମସିର ୱାର୍ଡ ଅଫିସ ବିଲ୍ଡିଂ। ହେଇ ଭାଇ, ଏଠି ଦେଖୁନାହାନ୍ତି, ଅଫିସ କାମ ଚାଲିଛି। ଆରେ ନାରଣ, ତୁ କ'ଣ ଆମକୁ ଛୋଟ ପିଲା ଭାବୁଛୁ ନା କ'ଣ ଭାବୁଛୁ ବା? ସେତିକି ବେଳୁ ଆଣିକି ଇଆଡ଼େ ବୁଲଉଛୁ, ସିଆଡ଼େ ବୁଲଉଛୁ, କେତେବେଳେ ହୋଟେଲ କହୁଛୁ, କେତେବେଳେ ୱାର୍ଡ ଅଫିସ କହୁଛୁ। ଫାଇନାଲ କରି କହ, ଏଇଟା କୋଉ ଅଫିସ? ଭାଇ ଭାଇ ଭାଇ, ଫାଇନାଲ କରି କହୁଛୁ, ଏହା ହେଉଛି ଯାତ୍ରୀ ନିବାସ ଭୁବନେଶ୍ୱର। ଦେଖୁନାହାନ୍ତି ଲେଖା ହେଇଛି। ଆଲୋ, ଇଏ ଲେଖାର ବି ତ କ'ଣ କଣା ହେଇଯାଇଛି, ତା ଉପରେ ପୁଣି କ'ଣ ଗଛ ଉଠିଗଲାଣି।
ଯାହାକୁ ଭାବୁଛୁ ଭାଇ ତୁମି ସିରି ମିଠା।
ହଉ ଭାଇ, ସିଏ ବୋର୍ଡ଼କୁ ବାଦ ଦେଇକି ଏଠି ଭଲ ବୋର୍ଡ଼ ଖଣ୍ଡେ ଅଛି, ତାକୁ ହିଁ ଦେଖ। ଯାତ୍ରୀ ନିବାସ ଭୁବନେଶ୍ୱର ମହାନଗର ନିଗମ। ଆଲୋ, ଇଏ ତାହେଲେ ଆମ ଭୁବନେଶ୍ୱର ମହାନଗର ନିଗମର ଯୋଗ୍ୟ ସନ୍ତାନ। ବାହାରୁ ଦେଖିଲେ ଯେନ୍ତା, ଭିତରୁ ଦେଖିଲେ ତାଠୁ ହିଁ ନସ୍ତା। ମାନେ ବାହାରୁ ଦେଖିଲେ ଖୋଳ, ଭିତରେ ତାଠୁ ବେଶୀ ଖୋଳ। କୋଉଠି କଣା ହେଇଗଲାଣି ତ କୋଉଠି ଗଛ ମାଡ଼ିଗଲାଣି। ଆହୁରି ଫଳକକୁ ଦେଖୁନାହାନ୍ତି, ଯାତ୍ରୀ ନିବାସ 31/8/1988 ସ୍ୱାୟତ୍ତ ଶାସନ ଦିବସରେ ଉଦ୍ଘାଟିତ। କ'ଣ କଲୁରେ ନାରଣ? କ'ଣ କହିଲେ ଆଜ୍ଞା? ଉପର ମହଲା ସବୁ ଦେଖିଲେ, ଗ୍ରାଉଣ୍ଡ ଫ୍ଲୋରରେ କ'ଣ ଅଛି ଦେଖିବେ? ଉପର ଆଡ଼ୁ ଦେଖିକି ଆଇଲେଣି, ଆଉ ତଳଟା ନ ଦେଖିକି ଆଉ ଯିବା କେମିତି ବା? ଚାଲୁନାହାନ୍ତି ତଳକୁ। ଆଲୋ, ଏଗୁଡ଼ା ପା ସବୁ ଏଇ ଯେଉଁ ପାର୍କ ଫାର୍କରେ ଓପନ ଜିମ୍ ଉପକରଣ ନା କ'ଣ? ହେ ପ୍ରଭୁ, ଆଲୋ ଶେଷରେ ଏଗୁଡ଼ା ବି ଏଇଠି ରଖିବାର ଥିଲା। କ'ଣ କହିବ କହିଲ କିଲୋ? ବାହାରୁ ଯାତ୍ରୀ ନିବାସର ଫଳକ, ଆଉ ଭିତରେ ୱାର୍ଡ ଅଫିସ ଆଉ ଜିମ୍ ଉପକରଣ ଗଦେଇଛ। ତମ କାମ ଚଳା ବୁଦ୍ଧିକୁ ମାନିବାକୁ ପଡ଼ିବ ହୋ। ଆଉ ଇଏ ହେଉଛି ଦେଖନ୍ତୁ ଯାତ୍ରୀ ନିବାସର ଅଫିସ, ମାନେ କାର୍ଯ୍ୟାଳୟର ଦୃଶ୍ୟ। ଦେଖୁନାହାନ୍ତି କେତେ ଚାବି ଓହଳା ହେଇଛି। ଆଉ ସେଇ ନାଗି ସେଇଠି ତିନି ଚାରିଟା ଚାବି ପଡ଼ିଥିଲା। ଆଉ ବନ୍ଧୁଗଣ, ଏଠି ତଳୁ ଉପର ଯାଏ ବିଲ୍ଡିଂର ଆଉ ଅବସ୍ଥା ନାହିଁ କହିଲେ ଚଳେ। କୋଉଠି ପାହାଚ ସିଢ଼ି ମୂଳ ଭାଙ୍ଗିଗଲାଣି, କୋଉଠି ଛାତର ଛାତିକୁ ଦିଶିଲେ ତ ଗୋଟା ଗୋଟା ରଡ଼ ଦିଶୁଛି।
ଭାଇନା ବିନା
ଦର୍ଶକ ବନ୍ଧୁ, ଭୁବନେଶ୍ୱର ଲକ୍ଷ୍ମୀ ସାଗର ନିକଟରେ ବିଏମସି ଦ୍ୱାରା ନିର୍ମିତ ଇଏ ହେଉଛି ବହୁ ପୁରାତନ ଯାତ୍ରୀ ନିବାସ, ଯେଉଁଠି ରହିବା ପାଇଁ ଡର୍ମିଟୋରୀରୁ ନେଇକି ଡବଲ ରୁମ୍ ଓ ଟଏଲେଟ୍ ପରି ସୁବିଧା ରହିଛି। ତା ସହିତ ବିଭିନ୍ନ ସମୟରେ ବିବାହ, ବ୍ରତ ଆଦି ଛୋଟ ବଡ଼ କାର୍ଯ୍ୟକ୍ରମ ଆୟୋଜନ ପାଇଁ ବି ସ୍ଥାନ ରହିଛି। ହେଲେ ଏଠି ଯେଉଁ ଭଳିଆ କଣ୍ଡିସନ, ୟାକୁ ଦେଖିଲେ ଲାଗୁଛି ଏଠି ସବୁ ନାଇଁ ନାଇଁରେ ଚାଲିଛି।
ଭାଇନା ବିନା
ଦେଖାଯାଉ କେବେ ହଁ ହଁ ହଉଛି, ମାନେ ଖାଲି ରଙ୍ଗ ବଦଳୁଛି ନା ୟା ଭାଗ୍ୟ ବଦଳୁଛି।